ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଯମୁନାଠାରେ ମହାସମାରୋହରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଥିବା ବେଳେ ନୀଳଗିରି କଂଗ୍ରେସ କମିଟି ତରଫରୁ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଥିବା କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ଅଞ୍ଚଳବାସୀଙ୍କୁ ଜଣେ ଜଣେ ବିର୍ସା ମୁଣ୍ଡା ହେବାକୁ ଆହ୍ୱାନ ଦେଇଥିଲେ। ତାଙ୍କୁ ବିରାଟ ରାଲିରେ ସ୍ୱାଗତ କରାଯାଇ ସଭାସ୍ଥଳକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା ଆରମ୍ଭ କରାଯାଇଥିଲା। ଏହାକୁ କଂଗ୍ରେସ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଯୋଗଦେଇ ନୀଳଗିରି ଭଳି ଆଦିବାସୀ ଅଞ୍ଚଳର ବିକାଶ କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା ଏବଂ ଏହାର ପୁଣିଥରେ ବିକାଶ କରିବାକୁ ହେଲେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଦୁଇ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ତାଙ୍କ ସହ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ମନୋଜା ମଞ୍ଜରୀ ଦେବୀ ଯୋଗଦେଇ ଶହୀଦ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଜନଜାତୀୟ ଗୌରବ ଦିବସରେ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରାଯାଉଛି। ଏଇଠି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଆମର ବ୍ଲକ ପ୍ରେସିଡେଣ୍ଟ ଏବଂ ବିଭିନ୍ନ ନେତାଙ୍କ ଦ୍ୱାରା ଗୋଟେ ଆଦିବାସୀ ସମାବେଶ କରାଯାଉଛି, ଏଠି ଆୟୋଜିତ ହେଇଛି। ଓ ଆଜି ଏଇ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ବିର୍ସା ମୁଣ୍ଡା ଯେଉଁ ଭଳିଆ ତାଙ୍କର ଜମି, ଜଙ୍ଗଲ, ଜଳ ପାଇଁ ଯେତେ ଯେଉଁ ଭଳିଆ ଲଢ଼ୁଥିଲେ, ସେଇଭଳିଆ ତାଙ୍କୁ ଲଢ଼ିବା ଦରକାର। କାହିଁକିନା ଏଇଠିକାର କେନ୍ଦ୍ର ସରକାର ଏବଂ ଏଠିକାର ରାଜ୍ୟ ସରକାର ବିଭିନ୍ନ ଯୋଜନା ତ କରୁଛନ୍ତି, କିନ୍ତୁ ଆଦିବାସୀ ଅଞ୍ଚଳ ପାଇଁ ସେ ଯୋଜନା କିଛି ଦେଖାଯାଉନାହିଁ। ମୋତେ ତ ଆଜି ପର୍ଯ୍ୟନ୍ତ ଏଇ 4 ବର୍ଷ ଭିତରେ କିଛି ଦେଖାଯାଇ ପାରିଲା ନାହିଁ। ସବୁବେଳେ କହି ଆସୁଛନ୍ତି, ଆମେ ହେଲୁ ସମସ୍ତଙ୍କ ସାଙ୍ଗରେ, ଆଦିବାସୀ ବାଲାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ ଆମେ ଅଛୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପହରଦିନ ଯେଉଁ ଭାଲୁ ମାଡ଼ରେ ଜଣଙ୍କ ମୃତ୍ୟୁ ହେଇଗଲା, ସେ ଆମ୍ବୁଲାନ୍ସରେ ଓହ୍ଲେଇକି 2 କିଲୋମିଟର ତାଙ୍କ ଖଟିଆରେ ଚଲେଇକି ନେଇକି ଗଲା ତାଙ୍କ ଗାଁକୁ। ଏଥିର ଏତେ ଦୁଃଖ କଥା। ଆଉ ସେଥିରେ ଆମେ କ'ଣ କହୁଛୁ? 23 ବର୍ଷ, 24 ବର୍ଷର ସରକାର କହୁଛନ୍ତି ଆମେ ସମସ୍ତଙ୍କ ପାଇଁ ବହୁତ କିଛି କରୁଛୁ। ତ ଆଜି ଆମେ ଏଇ ସମାବେଶରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମେ ସମସ୍ତେ ଏକାଠି ସଂକଳ୍ପ ନେଇଛୁ କି ଆମେ କେନ୍ଦ୍ର ସରକାର ବିଜେପିରେ, ରାଜ୍ୟ ସରକାର ବିଜେଡ଼ିକୁ ଆମେ ଉଚିତ ଜବାବ ଦେବୁ ଗଣତାନ୍ତ୍ରିକ ଉପାୟରେ ଆଗର ନିର୍ବାଚନ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।